ଲାଉମୁଣ୍ଡା ଗ୍ରାମରେ ଟଢେଇ। ଆପଣ ବୁଝିପାରୁନଥିବେ ଟଢେଇ କ'ଣ। ଟଢେଇ ହେଉଛି ଏକ ଡାହାଣୀ, ଭୟାନକ ପିଶାଚ। ଜଣେ 19 ବୟସ ଝିଅକୁ ଗ୍ରାସ କରିଛି। ଝିଅଟି ଛଟପଟ ହେଉଛି, ତାର ଶରୀର ଅସୁସ୍ଥ ହୋଇଯାଉଛି। ଝିଅ ସହିତ ଏଭଳି ହେବାରୁ ତାର ବାପା ମା ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ସେଠି ଡାକ୍ତର ଚିକିତ୍ସା କରିଥିଲେ, କିନ୍ତୁ ଝିଅଟିର ଅବସ୍ଥା ଭଲ ହେଲାନି। ସାଙ୍ଗେ ସାଙ୍ଗେ ଝିଅଟିକୁ ଏକ ଗୁଣିଆ ପାଖକୁ ନେଇଗଲେ। ଦେଖନ୍ତୁ ଗୁଣିଆ କିଭଳି ବାଡ଼େଇ ବାଡ଼େଇ ଝିଅଟିକୁ ଝାଡୁଛି। ଆମର ଦେଶରେ ଏବେ ବି ଲୋକେ ତନ୍ତ୍ର ସାଧନାକୁ ମାନୁଛନ୍ତି। ଆପଣ ଭାବୁଥିବେ ଏଭଳି କଥାକୁ ଆମେ କାହିଁକି ଭଡ଼ପା ଦେଉଛୁ, ତାର ମଧ୍ୟ ପ୍ରମାଣ ଆପଣଙ୍କ ପାଖେ ରଖିବୁ। ଏହି ଝିଅ ସହ ଯାହା ହୋଇଛି ତାକୁ ମଧ୍ୟ ଦେଖାଇବୁ। Bureau report, O news Odia.